କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଗର୍ଦ୍ଦପୁର ବ୍ଲକ ପଳସଦା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଶ୍ରୀ ରାଧା ବନଜା ବାସିନୀ ଜେନା ଓ ସମିତି ସଭ୍ୟା ନର୍ଗିସ୍ ବେଗମଙ୍କ ଉପସ୍ଥିତିରେ ଗର୍ଦ୍ଦପୁର ବ୍ଲକର ଅତିରିକ୍ତ ବିଡିଓ ପ୍ରଶାନ୍ତ ଜେନା ଓ ଗର୍ଦ୍ଦପୁର ତହସିଲଦାର ସନ୍ତୋଷ ସାହୁ, ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳଯୋଗାଣ, ସମାଜ ମଙ୍ଗଳ ଓ ମତ୍ସ୍ୟ ବିଭାଗ ଭଳି ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିବା ବେଳେ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ, ଓଏଲ୍ଏମ୍ ଅଧିକାରିଣୀ ରଶ୍ମିରେଖା ସାହୁ, ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କର ପ୍ରମୁଖ ଉପସ୍ଥିତ ଥିଲେ। ଗର୍ଦ୍ଦପୁର ତହସିଲଦାର ସନ୍ତୋଷ ସାହୁ ଓ ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିଥିଲେ।
କହିଲେ, ଆଜି ଯେଉଁ ଅଭିଯୋଗ ହେଇଛି ଯେ ଲୋକମାନେ ଜାଣିପାରୁନାହାନ୍ତି ଆଉ ଆସିବାକୁ ଅସୁବିଧା ହେଉଛି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି, ତାପରେ?
ଆମର 4 ଦିନ ହେଲା ନୋଟିସ୍ ସବୁ ୱାର୍ଡ଼ ମେମ୍ବର ବୁଲି ଯାଇଛି। ସେମାନେ ସବୁ ଜଣେଇ ଦେଇଛନ୍ତି 4 ଦିନ ଆଗରୁ। ତାପରେ ଆଉ 4 ଦିନ ଆଗରୁ ତ ବୁଲା ହେଇଯାଇଛି। ଆମେ ବର୍ତ୍ତମାନ କ'ଣ ଲୋକ ନ ଜାଣିପାରିବେ, ଆମେ ଆଉ ସେଇଟା କ'ଣ କରିପାରିବୁ? ଆମେ ଆମ କର୍ତ୍ତବ୍ୟ ଠିକ୍ ସେ କରିଛୁ, କିନ୍ତୁ ଲୋକ ନ ଜାଣିପାରିବେ, ଆମେ ସେଇଟା କ'ଣ କରିବୁ?
ସାଧାରଣତଃ ଚର୍ଚ୍ଚା ହେଉଛି, କହୁଛନ୍ତି ଯେ କିଛି କାର୍ଯ୍ୟ ହେଉନି। ପଲ୍ଲୀ ପ୍ରଶାସନ ଗତ ଥର ଦେଇଥିଲୁ, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ନାହିଁ, କ'ଣ କହିବେ?
ସେଇଟା ମାନେ ବ୍ଲକ ତରଫରୁ ଯାହା ସେମାନେ ଉପରୁ ଯାହା କରୁଛନ୍ତି, ଆମ କର୍ତ୍ତବ୍ୟ ଆମେ କରିଛୁ। ସିଏ ଯାହା ଉପରୁ ଯାହା ହବ, ସେଇଟା ଉପରୁ ଯାହା କରିବେ ଆଉ।
ମେସେଜ ଆସୁଛି, ସେ ମେସେଜ ରାତି 12ଟା ବେଳେ ସକାଳୁ କାହାକୁ କିଏ କହିବ ଯାଇକି ବୁଲିକି ଏସବୁ ଜିନିଷ।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଲୋକମାନେ?
ଏଠି ଆଧାର କାର୍ଡ଼ ଅସୁବିଧା ହେଉଛି। ଆଧାର କାର୍ଡ଼ ଉଠେଇଲେ, ମୋବାଇଲ ସହିତ ଲିଙ୍କ କଲେ ଆମେ 100 ଟଙ୍କା ଦେଉଛୁ। ଭ୍ୟାକ୍ସିନ୍ ଆସିଲା ମାନେ ଆମ ପଞ୍ଚାୟତରେ ଭ୍ୟାକ୍ସିନ୍ ନାହିଁ, ଅଲଗା ସର୍ଟେଜ୍ ଅଛି, ଆସିପାରୁନାହାନ୍ତି ଲୋକ, ବହୁତ ହତସନ୍ତ ହେଉଛନ୍ତି। କିନ୍ତୁ ଏଠି ପଲ୍ଲୀ ପ୍ରଶାସନ ଆସୁଛନ୍ତି ବାରମ୍ବାର, କିନ୍ତୁ କିଛି କାର୍ଯ୍ୟରେ ଲାଗୁନି। ଖାଲି କାଗଜ ଥାକ ଥାକ ନେଇ ଯାଉଛନ୍ତି, ଅଫିସରେ ଥୋଉଛନ୍ତି, କିନ୍ତୁ କାର୍ଯ୍ୟ ହେଉନି। ଏ କଥା କ୍ଲିୟର କଥା। ଆମେ ଏହା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ।
ଆଧାର ଯେଉଁ କରେକ୍ସନ୍ କରାହେଉଛି, ସବୁ ଦିଆହେଉଛି, କରେକ୍ସନ୍ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନି। ତେଣୁକରି କାଗଜ ଖାଲି କୁହାଯାଉଛି, କରେକ୍ସନ୍ କିଛି
ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଯେଉଁ ଟୀକା ଦିଆଯାଉଥିଲା?
ଟୀକା ଅଧେ ଲୋକ ପାଇଲେ, ଅଧେ ଲୋକ ପାଇଲେ, ଅଧେ ଲୋକ ଫେରିଗଲେ। ସକାଳୁ ବସି ବସି ଫେରିକି ଗଲେ।
ଆପଣ ମୋଟାମୋଟି କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଏ କିଛି କାର୍ଯ୍ୟକାରୀ ହେଉନି ଆଉ ମୋଟାମୋଟି ଉପରେ କାଗଜପତ୍ର କାମ କିଛି କାମ ହେଉନି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।